ନବନିଯୁକ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ଦାୟିତ୍ୱ ଗ୍ରହଣ କରିବେ। ଦିନ 11:30 ବେଳେ କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ରାଜ୍ୟ ପୋଲିସ ମୁଖ୍ୟାଳୟରେ ଶର୍ମା ଦାୟିତ୍ୱ ଗ୍ରହଣ କରିବେ। 1986 batch IPS officer RP Sharma Kalahandi, Brahmapur, Dhenkanal ଓ ବାଲେଶ୍ୱର ଏସ୍ପି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏହାଛଡ଼ା ସେ ନୂଆଦିଲ୍ଲୀ ଏନ୍ଏସ୍ଜି ଆଇଜି, ୟୁଏନ୍ଓଡିସିରେ ଦୁର୍ନୀତି ନିବାରଣ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଥିଲେ। ଇଣ୍ଟରପୋଲ ପୋଲିସ ତାଲିମର ସଦସ୍ୟ ଭାବରେ ମଧ୍ୟ ଆରପି ଶର୍ମା କାମ କରିଛନ୍ତି। 2013ରେ ଭୁବନେଶ୍ୱର କଟକ ଦ୍ୱୈତନଗରୀ ପୋଲିସ କମିଶନର ଭାବରେ ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ କରିବାରେ ସଫଳତା ପାଇଥିବା ଆରପି ଶର୍ମା 2010ରେ ରାଷ୍ଟ୍ରପତି ପୋଲିସ ପଦକ ପାଇଥିଲେ। ତେବେ ଡିଜିପି ଦାୟିତ୍ୱ ମିଳିବା ପରେ ଆରପି ଶର୍ମା କହିଛନ୍ତି, ଅପରାଧ ଦମନ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବା ତାଙ୍କର ପ୍ରାଥମିକତା ହେବ। ମାଓ ଦମନ ପାଇଁ ସେ ନୂଆ ଷ୍ଟ୍ରାଟେଜି ଆପ୍ଲାଏ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକରେ ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ଅଛନ୍ତି। ନଭେଶ, ଆରପି ଶର୍ମା ଆଜି ପୋଲିସ ମୁଖ୍ୟାଳୟରେ ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବରେ ଶପଥ ଗ୍ରହଣ କରିବେ। ଆଉ କେତେ ସମୟର ଅପେକ୍ଷା, ପ୍ରସ୍ତୁତି କେତେ ସୁନ୍ଦର ରହିଛି?
ଦେଢ଼ ଘଣ୍ଟାରୁ ଆଉ କମ୍ ସମୟ ସ୍ମୃତିଲଗ୍ନା ରହିଲା, ଆରପି ଶର୍ମା ଏଠାକୁ ପହଞ୍ଚିବେ। ତେବେ ତା ପୂର୍ବରୁ ସେ ନିଜର ପୁରୁଣା କାର୍ଯ୍ୟସ୍ଥଳ ଅର୍ଥାତ୍ ଭିଜିଲାନ୍ସ ନିର୍ଦ୍ଦେଶାଳୟକୁ ଯିବେ। ସେଠାରେ ଦେବାଶିଷ ପାଣିଗ୍ରାହୀ, ଯିଏକି ଆଡିସନାଲ ଡିଜି ଅଛନ୍ତି ଭିଜିଲାନ୍ସର, ତାଙ୍କୁ ଦାୟିତ୍ୱଭାର ହସ୍ତାନ୍ତର କରିବେ ଏବଂ ତାପରେ ସିଧାସଳଖ ପୋଲିସ ମୁଖ୍ୟାଳୟକୁ ଆସିବେ। ନିଜର 62ତମ ପୋଲିସ ନିର୍ଦ୍ଦେଶକଙ୍କୁ ସ୍ୱାଗତ କରିବା ଲାଗି ଓଡ଼ିଶା ପୋଲିସ ମୁଖ୍ୟାଳୟ ସମ୍ପୂର୍ଣ୍ଣ ସଜେଇ ହେଉଛି। ଯେଉଁ ଅଛନ୍ତି କଣ୍ଟିଜେଣ୍ଟ ମାନେ, ସେମାନେ ସବୁ ପହଞ୍ଚି ସାରିଲେଣି। ଏହା ସହିତ ପୋଲିସ ବ୍ୟାଣ୍ଡ ମଧ୍ୟ ପହଞ୍ଚି ସାରିଲାଣି। ଯାହା ଆମେ ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ 11:30 ସମୟରେ ଆରପି ଶର୍ମା ଏଠାରେ ପହଞ୍ଚିବେ ଏବଂ ତା ପୂର୍ବରୁ ପାଖାପାଖି 10:30 କିମ୍ବା 10ଟା 45 ମିନିଟ୍ ସମୟରେ ପୂର୍ବତନ ଡିଜି କେବି ସିଂ ଏଠାରେ ପହଞ୍ଚିବେ ଏବଂ ପୂର୍ବରୁ ସେ ନିଜର ଆସନରେ ବସି ସାରିଥିବେ। ଏଇ ଯୋଉ ରେଡ୍ କାର୍ପେଟ ଦେଖୁଛନ୍ତି ସ୍ମୃତି ଲଗ୍ନା, ଏଇ ରେଡ୍ କାର୍ପେଟ ଦେଇକି ଆସିବେ ଡାକ୍ତର ଶର୍ମା ଆସିବେ ଏବଂ ତାପରେ ଗୋଟେ ଡାଇସ୍ କରାଯାଇଛି, ସେ ଡାଇସ୍ରେ ସେ ଛିଡ଼ା ହେବେ ଏବଂ ଅଭିବାଦନ ଗ୍ରହଣ କରିବେ ଟ୍ରୁପ୍ ମାନଙ୍କ ଠାରୁ। ତାପରେ ଯୋଉ ଲମ୍ବା ପଟି ଡାହାଣ ପଟେ ଦେଖୁଛନ୍ତି, ବ୍ୟାଚ୍ ୱାଇଜ ଏବଂ ସିନିୟରିଟି ହିସାବରେ ସବୁ ଆଇପିଏସ୍ ମାନେ ଛିଡ଼ା ହେବେ, ସେମାନଙ୍କ ସହିତ କରମର୍ଦ୍ଦନ କରିବେ। ତାପରେ ସିଧାସଳଖ ଏଇଠୁ ଉପର ମହଲାରେ ଥିବା ତାଙ୍କର କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ସେ କେବିସିଙ୍କ ଠାରୁ ଦାୟିତ୍ୱଭାର ଗ୍ରହଣ କରିବେ। ତା ପୂର୍ବରୁ କିଛି ଆବଶ୍ୟକୀୟ କାଗଜପତ୍ରରେ ମଧ୍ୟ ଦସ୍ତଖତ କରିବେ ଏବଂ ତାପରେ ସେ ଗଣମାଧ୍ୟମକୁ ସମ୍ବୋଧନ କରିବେ ବୋଲି ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବେ ଆରପି ଶର୍ମା 62ତମ ଓଡ଼ିଶା ପୋଲିସର
ନଭେଶ, ଯୋଉ ଯୋଉ ଜାଗାରେ ଆରପି ଶର୍ମା ଏସପି ଥିଲେ ସେ ଜାଗାରେ ସଫଳତାର ଅନେକ କଥା ରହିଛି ଏବଂ ଅନେକ ଅପରାଧ ଦମନରେ ତାଙ୍କର ସିଧା ହସ୍ତ ବୋଲି ସେ କୁହାଯାଏ। ତେବେ 2013ରେ କିନ୍ତୁ ଭୁବନେଶ୍ୱର କଟକ ଦ୍ୱୈତନଗରରେ ପୋଲିସ କମିଶନର ଭାବରେ ଯେଭଳି ସେ ନିଜର ଦାୟିତ୍ୱ ତୁଲାଇଥିଲେ, ଅପରାଧ ନିୟନ୍ତ୍ରଣ କରିଥିଲେ, ତାପରେ ରାଜ୍ୟ ପୋଲିସର, ରାଜ୍ୟ ସରକାରଙ୍କର ତାଙ୍କ ଉପରେ ଆଉ ଟିକେ ଅଧିକ ଆସ୍ଥା ବଢି ଯାଇଥିଲା, ସେଥିପାଇଁ ଏ ଦାୟିତ୍ୱ ମିଳିଲା ବୋଲି କହିପାରିବା କି?
ନିଶ୍ଚିତ ଭାବେ ଏଇ ଗୁରୁ ଦାୟିତ୍ୱ ତାଙ୍କୁ ସେଇଥିପାଇଁ ହିଁ ମିଳିଛି। କମିଶନର ଭାବେ ପାଖାପାଖି 3 ବର୍ଷ ସେ ଭୁବନେଶ୍ୱର କଟକର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ କେବଳ ଅପରାଧ ଦମନ ନୁହଁ, ବରଂ ଲୋକମାନଙ୍କୁ କେମିତି ଗୁଡ ପୋଲିସିଂ ମିଳିପାରିବ ସେ ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ ଏବଂ ଏଇସବୁ କେତେଟା ଲୋକହିତକର କାର୍ଯ୍ୟ ଯୋଉ ଗ୍ରହଣ କରିଥିଲେ, ସେଥିପାଇଁ ହିଁ ଲୋକ ଏବେ ବି ପୋଲିସ କମିଶନର ରାଜେନ୍ଦ୍ର ଶର୍ମାଙ୍କୁ ମନେ ରଖିଛନ୍ତି। ତେବେ ଏବେ ଯୋଉ ପୋଲିସ ପବ୍ଲିକ ଇଣ୍ଟରାକ୍ସନ ହେଉଛି, ତାହା ତାଙ୍କର ସେଇ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ହେଉଛି। ତେବେ ପୋଲିସ କମିଶନର ଥିବାବେଳେ ଯାହା ସେ କରିଥିଲେ, ସବୁଠୁ ବଡ଼ ଉପଲବ୍ଧି ତାଙ୍କର ଥିଲା ଡି ବ୍ରଦର୍ସ ଏବଂ ଡି ବ୍ରଦର୍ସଙ୍କ ସହିତ ଯୋଉ ଭୁବନେଶ୍ୱର କଟକରେ ଅପରାଧୀ ଗ୍ୟାଙ୍ଗ ଥିଲା, ତାକୁ ସେ ଧରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ବିନାଶ କରିଥିଲେ ଏବଂ ଏଇଠୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥିଲା, ଏଇ ବାର୍ତ୍ତା ପ୍ରସାରିତ ହୋଇଥିଲା ଏବଂ ତାପରେ କେନ୍ଦ୍ରାପଡ଼ା, ଗଞ୍ଜାମ ଭଳି ବିଭିନ୍ନ ସ୍ଥାନରେ ଏବେ ବି ଅପରାଧୀ ଦମନ ଅଭିଯାନ ଚାଲିଛି। ତେବେ ଭିଜିଲାନ୍ସ ମୁଖ୍ୟାଳୟରୁ ଗଲା ପରେ ଭିଜିଲାନ୍ସରେ ଆଖି ଦୃଶିଆ ପରିବର୍ତ୍ତନ ହେଇଥିଲା, କାରଣ ପୂର୍ବରୁ ଆମେ ଦେଖିଥିଲୁ 2016 ପୂର୍ବରୁ ଭିଜିଲାନ୍ସରେ କାଁ ଭାଁ କେତେବେଳେ କୌଣସି ସରକାରୀ ଅଧିକାରୀ ଟ୍ରାପ୍ ପଡୁଥିଲେ ବା ଭିଜିଲାନ୍ସ ଜାଲରେ ପଡୁଥିଲେ। କିନ୍ତୁ ଯେବେଠାରୁ ଆରପି ଶର୍ମା ଦାୟିତ୍ୱ ଗ୍ରହଣ କଲେ, ସେବେଠାରୁ ଦେଢ଼ ବର୍ଷ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଶତାଧିକ ସରକାରୀ ଅଫିସର ଅଧିକାରୀ ଟ୍ରାପ୍ରେ ଫସିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସବୁଠୁ ବଡ଼ ଉପଲବ୍ଧି ହେଲା ରାଜେନ୍ଦ୍ର ଶର୍ମାଙ୍କର ଆଉ ଗୋଟେ ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଗୃହ ଯୋଗାଣ ଯୋଜନା ଏବଂ ବିଜୁ ପକ୍କା ଘର ଯୋଗାଣ ଯୋଜନାରେ ଯୋଉ ବହୁତ ବଡ଼ ଧରଣର ଅନିୟମିତତା ହେଇଥିଲା, ତାକୁ ସୁମୋଟୋ ନିଜେ ଭିଜିଲାନ୍ସ ପକ୍ଷରୁ ସେ କେସ୍ ରେଜିଷ୍ଟର କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 50ଟି ମାମଲା ମଧ୍ୟ ରୁଜୁ ହୋଇସାରିଲାଣି, ଯେଉଁଥିରେ କି ଅନେକ ଜନପ୍ରତିନିଧି, କିଛି ସରକାରୀ ବାବୁମାନେ ଅଛନ୍ତି। ତେଣୁ ଆଶା କରାଯାଉଛି ସରକାର ତାଙ୍କୁ ଆଗାମୀ ଯୋଉ ସାଧାରଣ ନିର୍ବାଚନ ରହିଛି ସେଥିପାଇଁ ମଧ୍ୟ ପ୍ରିପେୟାର ହେବା ପାଇଁ ଗୋଟେ ବର୍ଷ ସମୟ ଦେଇଛନ୍ତି ଏବଂ ସମସ୍ତଙ୍କର ଆଶା ଭରସା ରହିଛି ଯେମିତି ଭଦ୍ର, ମିଷ୍ଟ ଏବଂ ମେଳାପି ବ୍ୟକ୍ତି ଜଣେ ଡାକ୍ତର ଆରପି ଶର୍ମା, ତାଙ୍କଠାରୁ ଅନେକ ଆଶା ଆକାଂକ୍ଷା ଲୋକମାନଙ୍କର ଯୋଡ଼ି ହୋଇଯାଇଛି।
ନିହାତି ଭାବରେ ତ ପ୍ରଫେସନାଲ ଲାଇଫ କଥା ଯଦି କହିବା, ପର୍ସନାଲ ଲାଇଫ କଥା ଯଦି କହିବା, କୋଉଠି ନା କୋଉଠି ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରି।
ସ୍ମୃତିଲଗ୍ନା।